ଆତଙ୍କବାଦୀଙ୍କ ଅକ୍ସିଜେନକୁ ବନ୍ଦ କଲେ ଭାରତୀୟ ଯବାନ। ମିଳିଗଲା ଠିକଣା। ପହଲଗାମ ଆକ୍ରମଣରେ ପାକିସ୍ତାନୀ ଆତଙ୍କୀ ନୁହେଁ, ବରଂ ଭାରତୀୟ ନାଗରିକ ଥିଲେ ସାମିଲ। ଭାରତର ଖାଇ ପାକିସ୍ତାନର ଗାଉଥିଲେ। ଦେଶ ଭିତରେ ରହି ସାଜିଥିଲେ ଗର୍ଦାର, ରଚୁଥିଲେ ଭୟଙ୍କର ତାଣ୍ଡବ। ଆତଙ୍କୀ ହାମଲା ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ହଁ ଆଜ୍ଞା, ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କୀ ହାମଲାରେ ପଡ଼ୋଶୀ ଦେଶ ସହ ହାତ ମିଳାଇଥିଲେ ଏମାନେ। ଭାରତରେ ରହି ପାକିସ୍ତାନର ଗୁଣଗାନ କରୁଥିଲେ, ଦେଶ ଭିତରେ ଲୁଚି ରହି କରୁଥିଲେ ଗର୍ଦାର କାମ। ମରିପଡ଼ି ପାକିସ୍ତାନ ପାଇଁ କାମ କରୁଥିଲେ। ଆତଙ୍କବାଦୀଙ୍କ ଆଖି, କାନ ଓ ନାକ ଭାବରେ କାମ କରୁଥିଲେ। ଭାରତୀୟ ସେନାର ପ୍ରତ୍ୟେକଟି ଟିକିନିକି ଖବରକୁ ଆତଙ୍କୀକୁ ଡେଲି କା ଡେଲି ଅପଡେଟ୍ ଦେଉଥିଲେ। ହାମଲା ପାଇଁ ବନ୍ଧୁକ ଓ ଗୁଳି ମଧ୍ୟ ଯୋଗାଉଥିଲେ। ଆଉ ଏପରି କିଛି ଖବର ପାଇବା ପରେ ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା। ଆତଙ୍କୀ ହାମଲାରେ ଯେଉଁମାନେ ବି ସାମିଲ ଥିଲେ, ସେମାନଙ୍କୁ ଗୋଟି ଗୋଟି କରି ଖୋଜି ବାହାର କରୁଛି। ହଁ ଆଜ୍ଞା, ଏପ୍ରିଲ 22 ତାରିଖ ଦିନ ପେହେଲଗାମରେ ଚାରି ଆତଙ୍କବାଦୀ ରଚିଥିଲେ ତାଣ୍ଡବ, ଖେଳିଥିଲେ ରକ୍ତର ହୋଲି। 26 ଜଣ ପର୍ଯ୍ୟଟକଙ୍କୁ ଗୋଡ଼େଇ ଗୋଡ଼େଇ ମୁଣ୍ଡକୁ ଗୁଳି ମାରିଥିଲେ। ତେବେ ଏଥିପାଇଁ କେବଳ ଆତଙ୍କୀକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ଦାୟୀ ନୁହେଁ, ବରଂ ଭାରତ ଭିତରେ ରହିଥିବା କେତେକ ଆତଙ୍କବାଦୀ ବି ଦାୟୀ। ଏହା ପାଇଁ ଓଜିଡବ୍ଲ୍ୟୁ ଅର୍ଥାତ୍ ଓଭର ଗ୍ରାଉଣ୍ଡ ୱାର୍କର ବି ସମାନ ରୂପରେ ଦାୟୀ, ଯେଉଁମାନେ ଭାରତର ଖାଇ ପାକିସ୍ତାନ ପାଇଁ ଗାଉଥିଲେ। ଆତଙ୍କବାଦୀମାନଙ୍କ ପାଇଁ ଅକ୍ସିଜେନ ହେଉଛନ୍ତି ଏମାନେ। ଆଉ ଏହି ଜହ୍ଲାଦମାନଙ୍କୁ ନିପାତ କରିବାକୁ ଏବେ ସଂକଳ୍ପ ନେଇଛି ଭାରତୀୟ ସେନା। ଓଜିଡବ୍ଲ୍ୟୁ ମାନେ ଆତଙ୍କବାଦୀଙ୍କ ଅମ୍ଳଜାନ ସଦୃଶ। ତେଣୁ ଏହି ଅମ୍ଳଜାନ ପାଇପ୍ ଲାଇନକୁ କାଟିବାକୁ ସଂକଳ୍ପ ନେଇଛି ଏବେ ସେନା। ତେବେ ଆକଳନ କରାଯାଇଛି ଯେ କାଶ୍ମୀରର 10 ଜିଲ୍ଲାରେ ପ୍ରାୟ 3500 ଓଜିଡବ୍ଲ୍ୟୁ ସକ୍ରିୟ ରହିଛନ୍ତି। ପହଲଗାମ ଆକ୍ରମଣ ପରେ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ଏମାନଙ୍କ ମଧ୍ୟରେ ଅନେକ ଓଜିଡବ୍ଲ୍ୟୁ ହୋଇପାରନ୍ତି। ପହଲଗାମ ଆକ୍ରମଣରେ ସାହାଯ୍ୟ କରିଥିବା ସନ୍ଦେହରେ ଏବେ 250 ଜଣଙ୍କୁ ପଚରାଉଚରା କରାଯାଇଛି। ଏହା ସହ ଆହୁରି 7 ଜଣଙ୍କୁ ପହଲଗାମ ଆକ୍ରମଣରେ ସାମିଲ ଥିବାକୁ ନେଇ ଗିରଫ ମଧ୍ୟ କରାଯାଇଛି। ତେବେ ଏମାନଙ୍କର କାମ ହେଉଛି ଆତଙ୍କବାଦୀଙ୍କୁ ହାମଲା ଜାଗାକୁ ଅନୁପ୍ରବେଶ କରାଇବା ଏବଂ ସୁରକ୍ଷିତ ବାସସ୍ଥାନରେ ରଖିବା, ସେମାନଙ୍କ ପାଇଁ ଖାଦ୍ୟ, ପୋଷାକ ଓ ଟଙ୍କା ବ୍ୟବସ୍ଥା କରିବା, ଆକ୍ରମଣ କରିବା ପ୍ଲାନରେ ସାମିଲ ହେବା, ଆତଙ୍କବାଦୀମାନଙ୍କୁ ସୁରକ୍ଷା ବାହିନୀର ଟେକ୍ନିକ୍ ସୂଚନା ଦେବା। ଏହା ସହ ଆତଙ୍କବାଦୀଙ୍କୁ ଆକ୍ରମଣ ଜାଗାକୁ ନେଇଯିବା ଏବଂ ପୁଣି ସେଠାରୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବା। ଆଉ ଏହି ଓଜିଡବ୍ଲ୍ୟୁ ବିନା ଆତଙ୍କବାଦୀ ଦେଶରେ ପଶିବା ମଧ୍ୟ ଅସମ୍ଭବ। ଏହି କାରଣରୁ ଏବେ ଭାରତୀୟ ସେନା ଦେଶଦ୍ରୋହୀଙ୍କୁ ଛଡ଼ାଯିବ ନାହିଁ କି ଆତଙ୍କୀ ସହ ଜଡ଼ିତ ଥିବା ସଂସ୍ଥାକୁ ମୂଳପୋଛ କରିବାକୁ ଏବେ ସଂକଳ୍ପ ନେଇଛି ଭାରତୀୟ ସେନା। Bureau report, Odisha Bhaskar.